ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ ବଜାରରେ ସୁବୋଧ ସାହୁ ନାମକ ଏକ ସୁନା ଦୋକାନରେ ସାଲେପୁର ଅଞ୍ଚଳର ଜଣେ ଯୁବକ ନକଲି ସୁନା ଅଳଙ୍କାର ଦେଇ ଠକୁଥିବା ସମୟରେ ଦୋକାନୀ ସୁନା ଉପରେ ସନ୍ଦେହ ହେବାରୁ ନିକଟରେ ଥିବା ମତ ଫାଣ୍ଡିକୁ ଜଣାଇଥିଲେ। ଘଟଣାସ୍ଥଳରେ ମତ ଫାଣ୍ଡି ହାବିଲଦାର ପହଞ୍ଚି ଠକ ଯୁବକଙ୍କୁ ଚାନ୍ଦବାଲି ଥାନାରେ ଜିମା ଦେଇଥିଲେ। ତଦନ୍ତରୁ ଜଣାପଡ଼ିଛି, ଯୁବକ ଜଣକ କିଛି ଦିନ ମଧ୍ୟରେ ଚାନ୍ଦବାଲି ସମେତ ମତର କିଛି ସୁନା ଦୋକାନୀଙ୍କଠାରୁ 10ରୁ 20 ଭରିରୁ ଉର୍ଦ୍ଧ୍ୱ ନକଲି ସୁନା ଦେଇ ଲକ୍ଷାଧିକ ଟଙ୍କା ଠକି ନେଇଛି। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଗିରଫ କରିବା ସହିତ ତାଙ୍କଠାରୁ ନକଲି ସୁନା ସହ ଅଭିଯୁକ୍ତ ବ୍ୟବହାର କରୁଥିବା Hyundai car OD 02 BH 2742 ଗାଡ଼ିକୁ ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ ଅଧିକରୁ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।